ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା। କୋଇଲା ହପର ଭୁଶୁଡ଼ି ପଡ଼ିବାରୁ 6ରୁ 7 ଶ୍ରମିକ ଚାପି ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। କାରଖାନା ବାହାରେ ଚାପା ଉତ୍ତେଜନା। ସାମ୍ନାକୁ ଆସିଲା ସୈଫ ଅଲି ଖାନଙ୍କୁ ଛୁରୀ ଭୁସିଥିବା ଦୁର୍ବୃତ୍ତର ଚେହେରା। ସିସିଟିଭିରେ ହୋଇଛି ରେକର୍ଡ। କେମିତି ବିଲ୍ଡିଂର 12 ମହଲରୁ ଗଲା, ଉଠିଲା ପ୍ରଶ୍ନ। ସେପଟେ ସୈଫ ବିପଦମୁକ୍ତ ଥିବା ଲୀଳାବତୀ ହସ୍ପିଟାଲର ସୂଚନା। ମୁମ୍ବାଇ ପୁଲିସର ତନାଘନା। ଛତିଶଗଡ଼ରେ ଲାଲବାହିନୀକୁ ବଡ଼ ଧରଣର ଝଟକା। ସୁରକ୍ଷାକର୍ମୀଙ୍କ ଅପରେସନରେ 12 ନକ୍ସଲ ନିହତ। ବିଜାପୁର ଓ ସୁକମା ସୀମାନ୍ତରେ ଅପରେସନ। କମ୍ବିଂ ଚାଲିଥିବା ବେଳେ ଦୁଇ ପକ୍ଷ ମୁହାଁମୁହିଁ। ଭୁଷୁଡୁଛି ଲାଲଦୁର୍ଗ। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଅଷ୍ଟମ ବେତନ କମିଶନ ଗଠନକୁ ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ। ସୂଚନା ଦେଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2026ରୁ ବଢ଼ିପାରେ ଦରମା, ପେନ୍ସନ୍। ମୂଳ ଦରମାରେ ହେବ ପରିବର୍ତ୍ତନ। ଭୟ ନା ବେଫିକର? ବରଗଡ଼ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଭିକ୍ଷା ପାଇଁ ଯାଇଥିଲା ବିଜେଡି ଫାକ୍ଟ ଫାଇଣ୍ଡିଂ ଟିମ୍। ଜାଣି ଶୁଣି ଭେଟିଲେନି ଉତ୍ତରାଞ୍ଚଳ ଆଇଜି ବୋଲି ଅଭିଯୋଗ। କାଲି ସୁଦ୍ଧା ଅଭିଯୁକ୍ତ ଗିରଫ ନହେଲେ ଆନ୍ଦୋଳନ ଚେତାବନୀ। ଭୀମସାରରେ ପୀଡ଼ିତାଙ୍କୁ ଭେଟିଥିଲା ଟିମ୍। ସେପଟେ ଭଟଲିରେ ରାସ୍ତା ଅବରୋଧ। ପ୍ରତିଶ୍ରୁତି ପରେ ସ୍ଥିତି ସ୍ୱାଭାବିକ। ଜାତିଭିତ୍ତିକ ଜନଗଣନା ପାଇଁ ବିଜେଡିର ଦାବି। ଏସ୍ଇବିସିଙ୍କୁ ଓବିସି ତାଲିକାରେ ସାମିଲ ପ୍ରସ୍ତାବ। ସଂସଦୀୟ ଓବିସି କମିଟି ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ଜଣାଇଲା ଦାବି। ବିଭିନ୍ନ ସଂଗଠନ ସମର୍ଥନ। ଆସନ୍ତା ଶିକ୍ଷାବର୍ଷରୁ ଓବିସିଙ୍କୁ 27% ସଂରକ୍ଷଣ ଦାବି। କମିଟି ସଦସ୍ୟ ସୁଭାଶିଷ ଖୁଣ୍ଟିଆ କହିଲେ, କେନ୍ଦ୍ରକୁ ରିପୋର୍ଟ ନିଆଯିବ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଗଳାରେ ପେସା କଣ୍ଟା। କ୍ଷମତା ପାଇଁ ଆଦିବାସୀଙ୍କୁ ଦେଖାଇଥିଲେ ଲଲିପପ୍। ଏବେ ନା ଗିଳି ପାରୁଛନ୍ତି ନା ଓଗାରି ପାରୁଛନ୍ତି। ଆଦିବାସୀଙ୍କୁ କ୍ଷମତା ଦେଲେ ମଲେ, ନଦେଲେ ହରାଇବେ ଆସ୍ଥା। ନାଲି ଫିତା ତଳେ ଆଇନକୁ ଚାପି ଦେବାକୁ ଉଦ୍ୟମ। ସରକାରଙ୍କ ସୁଆଙ୍ଗ ଦେଖି ତାତିଲେଣି ବିରୋଧୀ। ବଜେଟ୍ ଅଧିବେଶନକୁ ଅଚଳ କରିବାକୁ ଚେତାବନୀ। ଶୁଖିଲା ପଡ଼ିଛି ଲାଇଫ୍ ଲାଇନ୍। ଆଗକୁ ଉତ୍କଟ ସମସ୍ୟା। ମାର୍ଚ୍ଚରୁ 15 ଦିନିଆ ଯାତ୍ରା କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। କରାଯିବ ପଥପ୍ରାନ୍ତ ସଭା ଓ ଜନସଚେତନତା। ତୁରନ୍ତ ପଦକ୍ଷେପ ନ ନେଲେ କଂଗ୍ରେସ କରିବନି ବରଦାସ୍ତ। ନବୀନଙ୍କ ନିର୍ଦ୍ଦେଶରେ ବିଜେଡିର ସଂଗ୍ରାମ ଜାରି। ଟ୍ରିପଲ ଇଞ୍ଜିନ୍ ସରକାରଙ୍କ ଇଚ୍ଛା ନଥିବା କହିଲା ଲୋକ ସୁରକ୍ଷା ମଞ୍ଚ।